ନମସ୍କାର, ଉଦୟ ଲାବଣ୍ୟର ଡକ୍ଟର୍ସ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି ରହିଛନ୍ତି ସମ୍ ହସ୍ପିଟାଲର ଡିପାର୍ଟମେଣ୍ଟ ଅଫ୍ ଅସ୍ଥିଶଲ୍ୟ ବିଭାଗର ମୁଖ୍ୟ ଡକ୍ଟର ଜିତେନ୍ଦ୍ର ମିଶ୍ର ସାର୍ଙ୍କୁ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ, ଉଦୟ ଲାବଣ୍ୟ କାର୍ଯ୍ୟକ୍ରମକୁ। ଆଜି ଆମର ମୁଖ୍ୟ ପ୍ରସଙ୍ଗ ରହିଛି ଅସ୍ଥିଶଲ୍ୟ ଉପରେ। ଜାଣିବା ଯେ ଯେତେବେଳେ ଲୋକମାନଙ୍କୁ କିମ୍ବା ଛୋଟ ପିଲାଙ୍କୁ ଗୋଡ଼ଠାରୁ ଆରମ୍ଭ କରି ଆଣ୍ଠୁ ପର୍ଯ୍ୟନ୍ତ ଏଇ ଯେଉଁ ଆଣ୍ଠୁଜନିତ ରୋଗ, ଅଣ୍ଟାଜନିତ ରୋଗ ହେଉଛି, ପ୍ରାରମ୍ଭିକ ଭାବରେ କେମିତି ଆମେ ଚିହ୍ନଟ କରିବା?
ବର୍ତ୍ତମାନ ଯଦି ଦେଖିବା, ଆମର ଅଲ୍ ଇଣ୍ଡିଆ ହଉ କିମ୍ବା ୱାର୍ଲଡ ଅନୁସାରେ ବର୍ତ୍ତମାନ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟର ହେଲା ଦୁଇଟା ରୋଗ, ଗୋଟେ ହେଲା ଅଣ୍ଟା ରୋଗ ଆଉ ଗୋଟେ ହେଲା ଆଣ୍ଠୁ ରୋଗ। ଓ ଆଣ୍ଠୁ ରୋଗଟା ହେଲା ବାତଜନିତ। ପର୍ଟିକୁଲାରଲି ଯଦି ଆମର ଏଇ ରୁରାଲ ସେଟଅପ୍ରେ ଦେଖିବେ, ବାର୍ଦ୍ଧକ୍ୟ ଜନିତ ବାତ ରୋଗ ହେଲା ମ୍ୟାକ୍ସିମମ୍। ଆମେ ଯେତିକି ପେସେଣ୍ଟ ଏଠି ଦେଖୁଛୁ, ପ୍ରାୟ 70 ଟୁ 80% ଲୋକ ବାର୍ଦ୍ଧକ୍ୟ ଅବସ୍ଥାରେ, ପର୍ଟିକୁଲାରଲି ଫିମେଲ୍ କେସ୍ ହେଲା 45ରୁ 50 ବର୍ଷରୁ ଅଧିକା ହେଇଥିବେ, ଆଉ ପୁରୁଷମାନେ ଯଦି ହେଲେ 50-60 ବର୍ଷରୁ ଅଧିକା। ସେଇ କେସ୍ରେ ବାର୍ଦ୍ଧକ୍ୟ ଜନିତ ବାତ ରୋଗଟା ଅଧିକା ବାହାରୁଛି। ଏଇଟାକୁ ଆମର ଇଂଲିଶରେ କୁହାଯାଏ ଅଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁଟା ଆମ ମେଡ଼ିକାଲ ଟର୍ମରେ କୁହାଯାଏ ଅଷ୍ଟିଓ ଆର୍ଥ୍ରାଇଟିସ୍। ମାନେ ଅଷ୍ଟିଓ ହେଲା ଗୋଟେ ବୋନ୍, ଆର୍ଥ୍ରାଇଟିସ୍ ମାନେ ହେଲା ଜଏଣ୍ଟ। ଯେତେବେଳେ ଜଏଣ୍ଟରେ ଯେଉଁ ରୋଗଟା ହୁଏ, ସେ ରୋଗ ହେଇକି କ'ଣ କ'ଣ ହୁଏ? ଜଏଣ୍ଟର ଫୁଲିବା, ଆଣ୍ଠୁ ଭାଙ୍ଗି ପାରିବାନି। ଆଉ ବୟସ ଜନିତ ରୋଗଟା କାହିଁକି ଆଗକୁ? କାରଣ ଏଇଟା ପର୍ଟିକୁଲାରଲି ବୟସ ଯେତେ ବଢ଼େ, ଲୋକଟା ଯେତେବେଳେ ଚାଲୁଛି, 20 ବର୍ଷରୁ ଚାଲିଲା, 30 ବର୍ଷ, 40 ବର୍ଷ ଚାଲିଲା ପରେ, ଆମ ଇଣ୍ଡିଆନ୍ ସେଟଅପ୍ରେ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କଲା ପରେ ଆଣ୍ଠୁ ଭାଙ୍ଗିବାଟା ଅଧିକା ହୁଏ। ଆଣ୍ଠୁ ଯେତେବେଳେ ଅଧିକା ଭାଙ୍ଗି ହୁଏ, ସେ କ'ଣ କି ହାଡ଼କୁ ହାଡ଼ ଘଷି ହେଇକି ପେନ୍ଟା ଅଧିକା ହୁଏ, ହାଡ଼ଟା କ୍ଷୟ ହେଇଯାଏ। ସେଇ ସବୁ କେସ୍ରେ ବାତ ରୋଗଟା ଅଧିକା ହୁଏ। ତେଣୁ ପର୍ଟିକୁଲାରଲି ବୟସ ଜନିତ ବାତ ରୋଗ, ଆମ ବୟସ ଜନିତ ରୋଗ ଯେମିତି ଗୋଟେ ଚୁଟି ପାଚିବା, ଆଖିରେ ମୋତିଆ ବିନ୍ଦୁ ହେବା, ଲୋକଙ୍କର ଧାରଣା ତ ନାଇଁ ଏଇଟା ବାତ ରୋଗ ହେଉଛି, ଭଲ ହେଇଯିବ। କିନ୍ତୁ ଚୁଟି ପାଚୁ କିମ୍ବା ଆଖିରେ ମୋତିଆ ବିନ୍ଦୁ, ଏସବୁ କ'ଣ ବୟସ ହେଲେ ବଢ଼ି ଚାଲିବ। ତା ପାଇଁ ଟ୍ରିଟମେଣ୍ଟ ତୁମକୁ କଲେ ଯାଇକି ଟ୍ରିଟମେଣ୍ଟଟା କ୍ଲିୟର ହେବ, ନହେଲେ ନାହିଁ ସେଗୁଡ଼ା ସବୁ କ୍ଲିୟର ହେବନି।
ଆଚ୍ଛା, ଏହାର ନିରାକରଣ କେମିତି କରାଯାଇପାରିବ?
ନିରାକରଣ ଦେଖ, ଫାଷ୍ଟ ହେଲା ଟ୍ରିଟମେଣ୍ଟ ପୂର୍ବରୁ ମେନ୍ ହେଲା ଆମର ପ୍ରିଭେନ୍ସନ୍। ସବୁବେଳେ ଗୋଟେ ଇଂଲିଶରେ ଅଛି, "Prevention is better than cure." କ'ଣ କ'ଣ ଲୋକଟା ପ୍ରତିକାର କରିବ, ତାପରେ ଆମେ ନିରାକରଣ ବିଷୟରେ ଭାବିବା। ତେଣୁ ପ୍ରତିକାର ପାଇଁ ଫାଷ୍ଟ ହେଲା ଆମର ପର୍ଟିକୁଲାରଲି ଯୋଉ କହିଲି ଏଜ୍, ବୟସ ଯୋଗୁଁ 45, ଫିମେଲ ପର୍ଟିକୁଲାର ସ୍ତ୍ରୀ ଲୋକମାନେ 45ରୁ 50 ବର୍ଷ ପରେ ଋତୁସ୍ରାବ ବନ୍ଦ ହେଇଯାଏ, ତା ଯୋଗୁଁ ହାଡ଼ ଗୁଡ଼ା ଦୁର୍ବଳ ହେଇଯାଏ। ଦୁଇରେ ହେଲା ପୁରୁଷମାନେ 60 ବର୍ଷ ପରେ ଏଇଟା ଅଧିକା ହୁଏ। ସେମାନେ ଯେଉଁ ଆମର ଇଣ୍ଡିଆନ୍ ସେଟଅପ୍, ଯେଉଁ ଟଏଲେଟ୍, ଇଣ୍ଡିଆନ୍ ଟଏଲେଟ୍ର ଯେଉଁ ଆମର ଅଛି ପୁରା ବସିବା ପାଇଁ ଯେଉଁ ସେଟଅପ୍ଟା, ସେଇ ଯେଉଁ ଆଣ୍ଠୁ ଭାଙ୍ଗିକି ବସିବା, ଚକମାଲି କରି ବସିବା, ଠାକୁର ପୂଜା କଲାବେଳେ ସବୁବେଳେ ଚକମାଲି କରି ବସିବା, ଏଇସବୁ ହବା ଦ୍ୱାରା କ'ଣ ହୁଏ? ଆଣ୍ଠୁଟା ଘୋରି ହେଇକି ବହୁତ ଜଲ୍ଦି ନଷ୍ଟ ହେଇଯାଏ। ତେଣୁ ତାର ନିରାକରଣ ଫାଷ୍ଟ ହେଲା ଆମେ ସବୁବେଳେ ପେସେଣ୍ଟକୁ କହିଥାଉ, ଆଣ୍ଠୁ ଭାଙ୍ଗିକି ତଳେ ବସିବା, ଚକମାଲି କରି ବସିବା ପୁରା ବନ୍ଦ କରିବେ। ଦୁଇରେ ହେଲା ଓଜନ, ମେଦବହୁଳତା ହେଲା ଗୋଟେ ବହୁତ ବଡ଼ କାରଣ। ଲୋକର ଓଜନ ଯେତେ ବଢ଼ିବ, ତାର ଆଣ୍ଠୁରେ ପ୍ରେସର ସେତେ ବଢ଼ିବ। ତେଣୁ ମେଦବହୁଳତାକୁ ବି କଣ୍ଟ୍ରୋଲ କରିବା ହେଲା ଫାଷ୍ଟ। ତେଣୁ ମେଦବହୁଳତା ଗୋଟେ କଣ୍ଟ୍ରୋଲ କରିବେ, ଆଉ କହିଲେ ଆଣ୍ଠୁ ଭାଙ୍ଗିବାଟା ଗୋଟେ କଣ୍ଟ୍ରୋଲ କରିବେ। ଆଉ ତିନିରେ ହେଲା କ'ଣ ହେଲା, ଆଉ ଯେତେବେଳେ ଚାଲୁଛନ୍ତି ଗୋଟେ ସପୋର୍ଟରେ ଚାଲିବେ। ଲୋକଟା ଯଦି ମେଦବହୁଳତା ଅଛି, ସେ କହିବ ମୋର ଆଣ୍ଠୁ ପେନ୍ ହେଉଛି, ମୁଁ ଚାଲିପାରୁନି। ସେଇଠି କ'ଣ ଗୋଟେ ଆମର ନି କ୍ୟାପ୍ ଦିଆ ହୁଏ, ଆଣ୍ଠୁରେ ମୋଜା ପିନ୍ଧିକି ଚଲାବୁଲା କରି ତାକୁ କୁହାଯାଏ ତୁମେ ଓଜନଟା ଟିକେ କଣ୍ଟ୍ରୋଲ କର। ସୋ that କି ଓଜନ ଯଦି କଣ୍ଟ୍ରୋଲ ହେଲା, ଓଜନ କମିଲା ପରେ ଆଣ୍ଠୁର ପେନ୍ଟା ଆସ୍ତେ ଆସ୍ତେ ତା ଉପରୁ କମିବ। ସେ ଦ୍ୱାରା ଏଇଟା ହେଲା। ତେଣୁ ଫାଷ୍ଟ ହେଲା ପ୍ରିଭେନ୍ସନ୍, ଫାଷ୍ଟ ଆମେ ଲାଇଫଷ୍ଟାଇଲ ମଡିଫାଏ କରିବା, ତାପରେ ଟ୍ରିଟମେଣ୍ଟ ପାର୍ଟଟା ଦେଖିବା।
ଆଚ୍ଛା, ଏ ରୋଗର ପ୍ରଥମେ ଦେଖିବା ରୋଗର ଲକ୍ଷଣ, ଆଉ ଦ୍ୱିତୀୟ କଥା ହେଲା ଯେ ରୋଗକୁ କେମିତି ଚିହ୍ନଟ କରାଯାଇପାରିବ। ଏଠି ପ୍ରାୟ ଦେଖାଯାଉଛି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଏଇ ଯେଉଁ ମେଦବହୁଳତା ହଉ, ଅସ୍ଥିଶଲ୍ୟ ରୋଗ ବର୍ତ୍ତମାନ ଆରମ୍ଭ ହୋଇଛି। ଆକୁ କେମିତି ପ୍ରଥମେ ଚିହ୍ନଟ କରିବା, ତାର ନିରାକରଣ କେମିତି କରାଯିବ, ଆପଣ ଟିକେ କହିବେ ସାଧାରଣତଃ।
ଫାଷ୍ଟ କହିଲେ ଲକ୍ଷଣ। ଲକ୍ଷଣ ମାନେ ଆଥ୍ରାଇଟିସ୍ ହେଲା ଜଏଣ୍ଟର ଇନଫ୍ଲାମେସନ୍। ଆଉ ସେଇ ସବୁ ସିମ୍ପଟମ୍ କ'ଣ? ଫାଷ୍ଟ ହେଲା ଜଏଣ୍ଟଟା ଫୁଲିବ, ଦୁଇରେ ହେଲା ଜଏଣ୍ଟରେ ଫୁଲିକି ଦରଜ ଅଧିକା ହେବ, ତିନି ହେଲା ଜଏଣ୍ଟର ଫୁଲା ଦରଜ ସହିତ ମୋବିଲିଟି ମାନେ ତାର ଫଙ୍କସନଟା କମିଯିବ, ଯୋଉଟା କହନ୍ତି ଆମର ଆଣ୍ଠୁରେ କହନ୍ତି ଷ୍ଟିଫ୍ ହେଇଯାଉଛି ଆଣ୍ଠୁଟା, ତେଣୁ ଷ୍ଟିଫନେସଟା ଅଧିକା ହେବ। ତେଣୁ ଫୁଲିବା, ଦରଜ ରହିବା, ଷ୍ଟିଫନେସ୍ ହେବା, ଏଇସବୁ ହେଲା ଆର ମେନ୍ ଲକ୍ଷଣ। ଦୁଇରେ କ'ଣ ହେଲା, କେମିତି ଆମେ ରୋଗଟାକୁ ଚିହ୍ନଟ କରିବା? ଫାଷ୍ଟ ହେଲା ଏଇସବୁ ରୋଗ ଯେତେବେଳେ ହେଉଛି, ପ୍ରଥମେ ତମେ ଫାଷ୍ଟ ଅସ୍ଥିଶଲ୍ୟ ବିଶେଷଜ୍ଞ ଯିଏ ଥିବେ ତାଙ୍କୁ ଯାଇକି ଆଗେ ଦେଖା କରିବେ। ଏଇଟା ଆକ୍ଚୁଆଲି ବୟସଜନିତ ରୋଗ କି ଅଲଗା କିଛି କାରଣ ଯୋଗୁଁ ଏ ରୋଗଟା ବାହାରି ଯାଇଛି। କାରଣ ଖାଲି ବୟସ ସହିତ ଆଥ୍ରାଇଟିସ୍ ହୁଏନି, ଅଲଗା କିଛି ବି ରୋଗ ଅଛି ଯାହାଦ୍ୱାରା କି ଆଥ୍ରାଇଟିସ୍ ହେଇଥାଏ। ଯେମିତିକି ରିଉମାଟଏଡ୍ ଆଥ୍ରାଇଟିସ୍ ୟଙ୍ଗ ଏଜ୍ରେ ଆଜିକାଲି ଦେଖିବେ 30-35 ବର୍ଷରେ ୟଙ୍ଗ ଏଜ୍ରେ ଆଥ୍ରାଇଟିସ୍ ହେଇଯାଉଛି। ଦୁଇରେ ହେଲା କ'ଣ, ଯେଉଁ ଲୋକମାନେ ଅଧିକ ଷ୍ଟିରଏଡ୍, କୋଭିଡ ଟାଇମ୍ ହଉ କି ଅଲଗା କେଉଁ ମେଡିସିନ ଯୋଗୁଁ ଷ୍ଟିରଏଡ୍ ଖାଇକି ବି, ଷ୍ଟିରଏଡ୍ ଯୋଗୁଁ ବି ଜଏଣ୍ଟରେ ଇନଫ୍ଲାମେସନ୍ ହେଇକି ଆଥ୍ରାଇଟିସ୍।
ନାଇଁ, ଏବେ ତ ଅନେକ ଯୁବକ ଅବସ୍ଥାରେ, ଯୁବକ ଯୁବତୀ ଅବସ୍ଥାରେ ବାହାରୁଛି।
ଯୁବକ ଯୁବତୀ ଅବସ୍ଥା ଯୋଉ କହିଲି, ଯୁବକ ଯୁବତୀ ଅବସ୍ଥା ହେଲା କେତେଟା, ଗୋଟେ ହେଲା ରିଉମାଟଏଡ୍ ଆଥ୍ରାଇଟିସ୍। ରିଉମାଟଏଡ୍ ଆଥ୍ରାଇଟିସ୍ ହେଲା ପର୍ଟିକୁଲାରଲି 30 ବର୍ଷ ବୟସରେ ଫିମେଲ ମାନଙ୍କୁ ଅଧିକା ହୁଏ। ସେଇ କେସ୍ରେ ବି ଆଣ୍ଠୁ ଗଣ୍ଠି ରୋଗ ସହ ଅଲଗା ଜଏଣ୍ଟ ବି ଇନଭଲ୍ଭ ହୁଏ। ଦୁଇରେ ହେଲା କହିଲି କେତେଟା ମେଡିସିନ, ଡ୍ରଗ୍ କ'ଣ କ'ଣ, ଯୋଉଟା ହେଲା ଗୋଟେ ଷ୍ଟିରଏଡ୍ ଯଦି ଯେଉଁମାନେ ନେଉଥିବେ, ସେ ଷ୍ଟିରଏଡ୍ ଯୋଗୁଁ ବି ଆଥ୍ରାଇଟିସ୍ ହୁଏ। କିଛି ରକ୍ତ ଜନିତ ରୋଗ ଯାଇକି ଯେମିତି ସିକଲିଂ ସେଲ୍ ହଉ କି ରକ୍ତର ଅଲଗା ଥାଲାସେମିଆ ଯୋଗୁଁ, ଏଇସବୁ ଜିନିଷ ଯୋଗୁଁ ବି ରୋଗ ହୁଏ ୟଙ୍ଗ ବୟସରେ। ଆଉ ଗୋଟେ ମେନ୍ ରୋଗ ହେଲା ଟ୍ରମା। ଯଦି ଗୋଟେ ୟଙ୍ଗ ପିଲାର ଧର 20-25 ବର୍ଷରେ ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି, ଯଦି ଆକ୍ସିଡେଣ୍ଟ ହେଇକି ସେ ଜଏଣ୍ଟ ପାଖର ହାଡ଼ ଭାଙ୍ଗି ଯାଇଛି, ଆମେ ଅପରେସନ୍ କରିଦେବୁ, କିନ୍ତୁ ଅପରେସନ୍ ପରେ ସେ ଯଦି ତାର ପୋଷ୍ଟ ଅଫ୍ ଫିଜିଓଥେରାପି ପ୍ରୋଟୋକଲ୍ ଯଦି କିଛି ମେଣ୍ଟେନ୍ ନ କଲା, ସେ ଜଏଣ୍ଟଟା ଆସ୍ତେ ଆସ୍ତେ ଷ୍ଟିଫ୍ ହେଇକି ଆଥ୍ରାଇଟିସ୍ ହେଇଯିବ। ତେଣୁ ୟଙ୍ଗ ବୟସ ଅଲଗା ଏଇ ସବୁ କାରଣ, ଆଉ ବୟସ ଜନିତ ରୋଗ ହେଲା ହାଡ଼ଟା କ୍ଷୟ ହେଲେ ହୁଏ।
ଆଚ୍ଛା, ଏ ରୋଗର ଚିକିତ୍ସା ପାଇଁ ଆମର ଓଡ଼ିଶାରେ କୋଉଠି କୋଉଠି ସବୁ ବିଭିନ୍ନ ପ୍ରକାର ସୁବିଧା ରହିଛି, ଯେହେତୁ ଆପଣ ସମ୍ ଅଲ୍ଟିମେଟରେ, ସମ୍ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଯଦି ଓଡ଼ିଶାର ଯେଉଁ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ଅଛି, ସେଇଟା ଆମର ସବୁ ପ୍ରାୟ ବଡ଼ ବଡ଼ ଟର୍ସିଆରୀ କେୟାର ସେଣ୍ଟର, ସମ୍ ହସ୍ପିଟାଲ କି ଅଲ୍ଟିମେଟ୍ ହଉ, ସବୁ ଜାଗାରେ ଏଇଟା ଆଭେଲେବୁଲ୍ ହେଉଛି। ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁ ଫୁଲ୍ ଫୁଲ୍ ଟ୍ରିଟମେଣ୍ଟ ଦିଆହେଉଛି। ଆମର ଅପରେସନ୍ କ'ଣ ହୁଏ, ଯେଉଁ ଲୋକମାନଙ୍କର ଆମେ କହିଲି ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ତାପରେ ଡାକ୍ତରଙ୍କୁ ଦେଖେଇବେ, ମେଡ଼ିସିନ କିଛି ଦେବା, ହାଲକା ମେଡ଼ିସିନ ଖାଇବେ, କିନ୍ତୁ ପେନ୍ କିଲର ବେଶୀ ଦିଆହେଉନି। ଆମେ ସବୁ ଅସ୍ଥିଶଲ୍ୟ ବିଶେଷ ଯେଉଁମାନେ ଆସନ୍ତି, ତାଙ୍କୁ ପେନ୍ କିଲର ପାଇଁ ବେଶୀ ଆଭଏଡ଼ କରୁ, କାରଣ ଗାଁ ଗହଳିରେ ଦେଖିବେ ଅଧିକା କିଡ଼ନୀ ଫେଲିୟର ଆସୁଛି। ଯେତେ ପେନ୍ କିଲର ଖାଉଥିବେ, କିଡ଼ନୀ ଫେଲିୟର ସଂଖ୍ୟା ବଢ଼ିଯିବ। ଏଗୁଡ଼ା ସବୁ ବନ୍ଦ କରାହେବ। ତାପରେ ହେଲା ଯଦି ପେନ୍ କିଲର କି ମେଡ଼ିସିନ ଖାଇଲା ପରେ, ଲାଇଫଷ୍ଟାଇଲ୍ ମଡ଼ିଫାଏ କଲା ପରେ ଯଦି କମୁନି, ଆମର ଏବେ ଆଜିକାଲି ଟାଇମରେ ଗୋଟେ ଆଡ଼ଭାନ୍ସ ନି ରିପ୍ଲେସମେଣ୍ଟ କରାହେଉଛି। ଟୋଟାଲ ନି ରିପ୍ଲେସମେଣ୍ଟ କହନ୍ତି। ଯେଉଁ ଆଣ୍ଠୁଟା ପୁରା କ୍ଷୟ ହେଇଥିବ, ତାକୁ ଆମେ ଚେଞ୍ଜ କରିକି ନୂଆ ଆଣ୍ଠୁ ଦିଆହଉ। ସେଇ ନି ରିପ୍ଲେସମେଣ୍ଟ ବି ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ପୁରା ଫ୍ରିରେ ହେଉଛି। ଆଉ ଆହୁରି ଗୋଟେ ନୂଆ କଥା, ଇଣ୍ଡିଆର ଫାଷ୍ଟ ମେଡ଼ିକାଲ କଲେଜ ହେଲା ସମ୍ ହସ୍ପିଟାଲ, ଯେଉଁ ମେଡ଼ିକାଲ କଲେଜରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ହେଉଛି। ସବୁ ଜାଗାରେ ମାନେ କର୍ପୋରେଟ୍ ହସ୍ପିଟାଲରେ ରୋବୋଟ ଅଛି, କିନ୍ତୁ ଆମର ସମ୍ ହସ୍ପିଟାଲ ଗୋଟିଏ ମେଡ଼ିକାଲ କଲେଜ ଇଣ୍ଡିଆରେ ଯେଉଁଟାକି ରୋବୋଟ ଅଛି, ଯେଉଁଟାକି ରୋବୋଟରେ ଆମେ ନି ରିପ୍ଲେସମେଣ୍ଟ କରୁଛୁ। ଗାଁ ଗହଳି ଲୋକ ଯାଉଛନ୍ତି, ରୋବୋଟରେ ନି ରିପ୍ଲେସମେଣ୍ଟ କରି ଆସୁଛନ୍ତି, ଯେଉଁଟାକି ପେନ୍ ଫ୍ରି, କିଛି ପେନ୍ ହେବନି, ଜଲ୍ଦି ଲୋକଟା ଚଲାବୁଲା କରିପାରିବ ଅପରେସନ୍ ଟାଇମ୍ରେ। ଏଇଟା ସବୁ ରୋବୋଟର ୟୁଜ୍, କାରଣ ରୋବୋଟ ହେଲା ବର୍ତ୍ତମାନ ଆଡ଼ଭାନ୍ସ। ଆଉ ଫ୍ୟୁଚର ଯଦି 5-6 ବର୍ଷ ପରେ ଦେଖିବ, ସବୁ ପ୍ରାୟ ରୋବୋଟିକ୍। ଯେମିତି ଲାପାରୋସ୍କୋପି ଗୋଟେ ବୁମ୍ ଚାଲିଛି ନା, ଲ୍ୟାବ୍ରେ ଆମେ ସବୁ ଅପରେସନ୍ କରିବୁ, ଆଉ କେତେ ଦିନ ପରେ ରୋବୋଟରେ ଚାଲିବ। ତେଣୁ ରୋବୋଟିକ୍ ନି ରିପ୍ଲେସମେଣ୍ଟ ବି ଏବେ ସମରେ ଆଭେଲେବୁଲ୍ ହେଇଗଲାଣି, ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ପୁରା ଫ୍ରି ଅଫ୍ କଷ୍ଟ। ଅଲଗା କର୍ପୋରେଟରେ ଯେଉଁଟାକି ପଇସା ନିଅନ୍ତି, ଆମର ମେଡ଼ିକାଲ କଲେଜଟା ଫ୍ରି ଅଫ୍ କଷ୍ଟରେ ବିଏସ୍କେୱାଇ ସ୍କିମ୍ରେ ହେଉଛି। ତେଣୁ ଏଇସବୁ ସୁବିଧା ଲୋକ ନେଇପାରିବେ।
ଦର୍ଶକ ବନ୍ଧୁ, ଗୋଟିଏ କଥା କହିବି, ଡକ୍ଟର ଜିତେନ୍ଦ୍ର ମିଶ୍ର, ଘର ହେଉଛି ଆଠଗଡ଼ ସବ୍ ଡିଭିଜନର ମାଣିଆବନ୍ଧ ଗ୍ରାମରେ। ଆଜି ଆଠଗଡ଼ ପାଇଁ ଗୁରୁତ୍ୱ ବହନ କରୁଛନ୍ତି ଏଇଥିପାଇଁ, ଯେହେତୁ ମାଟିର ସନ୍ତାନ ଭାବରେ ସମ୍ ହସ୍ପିଟାଲରେ ଚାକିରି କରିଛନ୍ତି, ଡାକ୍ତର ଭାବରେ, ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବରେ ଚାକିରି କରିଛନ୍ତି। କିନ୍ତୁ ତାଙ୍କର ମାଟିର ଯେଉଁ ମୋହ ରହିଛି, ସେ ମାଟିର ମୋହ ତାଙ୍କୁ ଟାଣି ଆଣିଛି ଆଠଗଡ଼ ସବ୍ ଡିଭିଜନର କୋଣ ଅନୁକୋଣରେ ଯେତେ ଗୁଡ଼ିଏ ଅସ୍ଥି ରୋଗ ରୋଗୀ ରହିଛନ୍ତି, ପ୍ରାୟ ପ୍ରତ୍ୟେକ ରବିବାର ଆଠଗଡ଼କୁ ଆସୁଛନ୍ତି। ଏବେ ଆପଣ କହିବେ କି, ଆଠଗଡ଼ ସବ୍ ଡିଭିଜନରେ ଆପଣଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ସେତେବେଳେ କହୁଥିଲେ ଅନେକ କିଛି ରୋଗୀ ଯେ ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ବା ସମ୍ ହସ୍ପିଟାଲକୁ ଯାଇକି ଭଲ ହେଇଛନ୍ତି ଏବଂ କାହାର ଆଣ୍ଠୁ ବଙ୍କା ହେଇଯାଇଥିଲା, କାହାର ସିଧା ହେଇଯାଇଛି, କାହାର ହାତ ବଙ୍କା ହେଇଥିଲା, କିଏ ସିଧା ହେଇଯାଇଛି, ସେ ସମ୍ପର୍କରେ କ'ଣ ରଖିବେ ମତ?
ଫାଷ୍ଟ ହେଲା, ଯେହେତୁ ଆମର ଏଠି ରୁରାଲ ସେଟଅପ୍ରେ ଲୋକମାନେ ଫାଷ୍ଟ ଆୱାରନେସ୍ ରହୁନଥିଲେ, ମାନେ ଏଇଟା କେଉଁ ରୋଗ, ଏଇ ରୋଗଟା କାହାକୁ ଦେଖିବାକୁ ପଡ଼ିବ। ଲୋକ ନର୍ମାଲି କ'ଣ କରିବେ, ଲୋକାଲ କ୍ୱାକ୍ ମାନଙ୍କ ପାଖକୁ ଯାଆନ୍ତି। ସେମାନଙ୍କ ପାଖରେ ଗଲେ ସେମାନେ ଆକ୍ଚୁଆଲି ପାଥଟା କ'ଣ ଜାଣନ୍ତି, କେଉଁ ସାର୍ଙ୍କୁ ଏଟା ଆକ୍ଚୁଆଲି ଦେଖେ। ଫାଷ୍ଟ ତ ଲୋକ ଭୁଲି ଯାଆନ୍ତି ଯେ ଏଇ ରୋଗଟା କେଉଁ ସାର୍ଙ୍କୁ ଦେଖେଇବାର ଅଛି। କିନ୍ତୁ ଏବେ ମୁଁ ଦେଖୁଛି ଯେ ଆମର ଏଇ ବଡ଼ମ୍ବା ନରସିଂହପୁର ବ୍ଲକ ହଉ କିମ୍ବା ଆଠଗଡ଼ ସବ୍ ଡିଭିଜନରୁ ଏବେ ଲୋକଙ୍କ ଆୱାରନେସ୍ ବଢ଼ିଗଲାଣି। ନାଇଁ, ଆଣ୍ଠୁ ଗୋଟେ ରୋଗ ଅଛି, ଆଣ୍ଠୁ ଯେଉଁଥିରେ ବଙ୍କା ହେଇଯାଉଛି, ଦି ଗୋଡ଼ ଧନୁ ଭଳିଆ ବଙ୍କା ହେଇକି ହାଇଟ୍ କମିଯାଉଛି, ଚାଲିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ସେଇ କେସ୍ରେ ଫାଷ୍ଟ ଲୋକ ଅପରେସନ୍ ପାଇଁ ଡରୁଥିଲେ। ଇଭିନ୍ ବି ଆମର ଏଠି ଲୋକ ଅଛନ୍ତି, ଅପରେସନ୍ ଡରରେ 50,000 ଲକ୍ଷେ ଟଙ୍କା ଇଆଡ଼େ ସିଆଡ଼େ ଦେଖେଇ ମେଡ଼ିସିନ ଖର୍ଚ୍ଚ କରିଦେଉଛନ୍ତି। ଯେଉଁମାନେ ମୋ ପାଖରେ ଅପରେସନ୍ ହେଇକି ଏବେ ଯାଇଛନ୍ତି, ଯେଉଁମାନେ କି ବିଏସ୍କେୱାଇ ସ୍କିମ୍ରେ ପୁରା ଫ୍ରିରେ ଅପରେସନ୍ ହେଇଛନ୍ତି, ସେମାନେ ଅପରେସନ୍ କଲା ପରେ ସେମାନେ କହୁଛନ୍ତି, ସାର୍, ଆମେ ଏଇ ଜିନିଷ ଆମକୁ କେହି ଜଣେଇ ନାହାନ୍ତି, ଏମିତି ଗୋଟେ ଅପରେସନ୍ ହେଉଛି ଯେଉଁଟାକି ବଙ୍କା ଆଣ୍ଠୁ ସିଧା ହେଇପାରୁଛି, ଆମ ପେନ୍ ବି କମି ପାରୁଛି, ନୂଆ ଆଣ୍ଠୁଟେ ଲଗେଇକି 25-30 ବର୍ଷ ନୂଆ ଲାଇଫ୍ ଆମେ ପାଇପାରୁଛୁ।
ଯେଉଁଟା 50-60 ବର୍ଷ ବୟସରେ କଲେ ଗୋଟେ ଆଣ୍ଠୁ ଲଗେଇଲା ମାନେ 30 ବର୍ଷ ଲାଷ୍ଟିଂ କରୁଛି। ଆଉ ସେ ସବୁ ଆଣ୍ଠୁ ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଫ୍ରି ରହୁଛି ବୋଲି ଲୋକ ଜାଣିନାହାନ୍ତି। ତେଣୁ ଆମ ଏଇ ସେଟଅପ୍ରୁ ପର୍ଟିକୁଲାରଲି ମୁଁ ଦେଖିବାରେ ମୋର ଆଠଗଡ଼ ସବ୍ ଡିଭିଜନ ହଉ, ବଡ଼ମ୍ବା, ନରସିଂହପୁର ବ୍ଲକ, ଯେଉଁ ଏରିଆରୁ ହଉ, ଯେତେ ଲୋକ ବେନିଫିଟ୍ ସବୁ ପାଇଛନ୍ତି, ସବୁ ବିଏସ୍କେୱାଇ ସ୍କିମ୍ରେ ସମସ୍ତେ ଫ୍ରିରେ ହେଇଛନ୍ତି।
ତେଣୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଯେଉଁ ଗ୍ରାମାଞ୍ଚଳର ଲୋକ ହୁଅନ୍ତୁ ବା ସହରାଞ୍ଚଳ ଲୋକମାନଙ୍କୁ ସିଧାସଳଖ କହିପାରିବୁ ଯେ ସରକାରଙ୍କର ଯୋଜନା, ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ତା ଭିତରେ ଗୋଟେ ବିଏସ୍କେୱାଇ ଯୋଜନା ରହୁଛି ଏକ ଉନ୍ନତ ଯୋଜନା। ଯେଉଁମାନେ ବି ରୋଗାକ୍ରାନ୍ତ ହେଉଛନ୍ତି, ସେମାନେ ଖାଲି ଯେ ଆଣ୍ଠୁଗଣ୍ଠି ନୁହଁ, ଯେକୌଣସି ରୋଗରେ ବିଏସ୍କେୱାଇ ଯୋଜନା ସରକାରଙ୍କର ଲାଗୁ ହୋଇପାରୁଛି। ତେଣୁ ଏଇଠି ଆମେ କହିବା, ଆଠଗଡ଼ ସବ୍ ଡିଭିଜନରେ ଅନେକ ଗୁଡ଼ିଏ ଲୋକ ଯେଉଁମାନେ ବି ଏଇ ଅସ୍ଥିଶଲ୍ୟ ରୋଗରେ ପୀଡ଼ିତ ରହିଥିଲେ, କାହାର ଆଣ୍ଠୁ ବଙ୍କା ହେଇଥିଲା, ସେ ଭିଜୁଆଲ ବି ଆମ ନିକଟରେ ଅଛି। ଆମେ ସିଧାସଳଖ ଆପଣ ଚିତ୍ର ବି ଭିଜୁଆଲ ଦେଖିପାରିବେ, ଦେଖିପାରୁଛନ୍ତି। ସିଧାସଳଖ ଉଦୟ ଲାବଣ୍ୟ ଯୋଗେ ଏକ୍ସକ୍ଲୁସିଭ ଭିଜୁଆଲ ରହିଛି ଆମ ନିକଟରେ ଯେ ଯୋଉ ଲୋକମାନଙ୍କୁ, ଯୋଉ ରୋଗୀମାନଙ୍କୁ ଚିକିତ୍ସା କରିଛନ୍ତି ଡକ୍ଟର ଜିତେନ୍ଦ୍ର ମିଶ୍ର, ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବରେ ସମ୍ ହସ୍ପିଟାଲରେ। ତେଣୁ ଆମେ ତାଙ୍କୁ ଶେଷ ପ୍ରଶ୍ନ କରିବୁ ଯେ ଆପଣଙ୍କର ଆଠଗଡ଼ ସନ୍ତାନ ଭାବରେ ସମ୍ ଅଲ୍ଟିମେଟରେ ଚାକିରି କରିଛନ୍ତି, ଅସ୍ଥି ବିଶେଷଜ୍ଞ ଭାବରେ କାମ କରୁଛନ୍ତି, ଯେ ଆଠଗଡ଼ ଅଞ୍ଚଳର ଲୋକମାନଙ୍କ ପାଇଁ ଆଉ ଆଗକୁ କି ପ୍ରକାର ସେବା ଯୋଗାଇ ଦେବେ?
ମୋର ଫାଷ୍ଟ ହେଲା ତ ପେସେଣ୍ଟ ଆୱାରନେସ୍। ପେସେଣ୍ଟ ଯଦି ନିଜେ ନିଜେ ଜାଣିଲେ ଏଇ ରୋଗଟା ମୋତେ ଏଇ ସାର୍ଙ୍କୁ ଦେଖେଇବାର ଅଛି। ଅସ୍ଥିଶଲ୍ୟ ଗୋଟେ ବଡ଼ ବଡ଼ ଚାପ୍ଟର, କାରଣ ଆଣ୍ଠୁ ଗଣ୍ଠି ବାତ ରୋଗ ସହିତ ଫାଷ୍ଟ ଦେଖିବେ 70ରୁ 80% ଲୋକ ଆମର ଓପିଡ଼ିରେ ଯଦି ଦେଖିବେ, ଅଣ୍ଟା ପେନ୍, ଆଣ୍ଠୁ ପେନ୍, ଯେଉଁଟାକି ବୟସ ଜନିତ ଅଧିକା। ଆଉ ଆଜିକାଲି ତ ୟଙ୍ଗ ଜେନେରେସନ୍ ଅଧିକା ହେଲାଣି, କାହିଁକି ନା ଯେତେ ଜଙ୍କ ଫୁଡ଼ ଖାଉଛନ୍ତି, ମେଦବହୁଳତା ବଢ଼ି ବଢ଼ି ଯାଉଛି ଆଉ ୟଙ୍ଗ ଜେନେରେସନ୍ ଅଧିକା। ଆଉ ଦୁଇରେ ହେଲା ଆକ୍ସିଡେଣ୍ଟ ଭିକ୍ଟିମ୍ ଯେଉଁମାନେ ରହୁଛନ୍ତି, ଆକ୍ସିଡେଣ୍ଟ ହେଲା ପରେ ସେମାନେ, ମୁଁ କହିବା କଥା ତମେ ଲୋକାଲ କ୍ୱାକ୍ ମାନଙ୍କ ପାଖକୁ ନ ଯାଇ ସବୁବେଳେ ହସ୍ପିଟାଲର ଟ୍ରିଟମେଣ୍ଟଟା ନିଅ। ହସ୍ପିଟାଲରେ ଡାକ୍ତର କ'ଣ କହୁଛନ୍ତି, ଡାକ୍ତର ଜଣେ ବିଶେଷଜ୍ଞଙ୍କୁ ଦେଖାଅ। ସିଏ ଯଦି କହିବେ ନାଇଁ ଏଇଟା ହେଇପାରିବ, ମାନେ ପ୍ଲାଷ୍ଟର କଲେ ହେଇପାରିବ କି ଅପରେସନ୍ ଏଇଟା ନିହାତି ଦରକାର, ଏସବୁ ଜିନିଷଟା ଦେଖାଅ। ତେଣୁ ମୋର ପ୍ରଥମ କାମ ହେଲା ପେସେଣ୍ଟ ଆୱାରନେସ୍। ପେସେଣ୍ଟ ଯେତେବେଳେ ଜାଣିବେ, ଏଇ ଆଠଗଡ଼ରେ ପେସେଣ୍ଟ ମାନେ ଆସୁଛନ୍ତି, ମୁଁ ଦେଖୁଛି ବାହାରେ କୋଉଠି ଲୋକାଲ କ୍ୱାକ୍ ଦେଖି 2 ମାସ 3 ମାସ ପରେ ଆଣ୍ଠୁ ଗଣ୍ଠି ପୁରା ବଙ୍କା ହେଇଯାଉଛି। କିଛି ଲୋକଙ୍କର ହାଡ଼ ବି ଯୋଡ଼ୁନି, 7 ମାସ 8 ମାସ ହେଲା ଯୋଡ଼ୁନି। ସେଇ ସବୁ ଲୋକମାନଙ୍କ ଆୱାରନେସ୍ ହେଲା ତ ତମେ ଫାଷ୍ଟ ଡାକ୍ତରଖାନା ଯାଅ, ଡାକ୍ତରଖାନାର ବିଶେଷଜ୍ଞଙ୍କୁ ଦେଖାଅ। ଆଇଦର ଯିଏ ବି ହସ୍ପିଟାଲରେ ଡାକ୍ତର ଅଛନ୍ତି ସେମାନଙ୍କୁ ଦେଖାଅ, ନହେଲେ କେଉଁ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଦେଖାଅ, ସୋ that କି ସିଏ ତୁମକୁ କହିପାରିବେ ଯେ ନାଇଁ, ଏଇଟାର ଟ୍ରିଟମେଣ୍ଟ କ'ଣ, ଏଟା ପ୍ଲାଷ୍ଟର କଲେ ଯୋଡ଼ିବ, ଏଟା ଅପରେସନ୍ ଦରକାର, କି ଏଟା ଆଣ୍ଠୁ ରିପ୍ଲେସମେଣ୍ଟ ଦରକାର, କି ଏଟା ମେଡିସିନ ଖାଇଲେ ଏବେ କିଛି ଦିନ ଚାଲିପାରିବ। ସେଇ ଜିନିଷଟା ମୋର ଫାଷ୍ଟ ପ୍ରାୟୋରିଟି, ପେସେଣ୍ଟ ଆୱାରନେସ୍।
ଦର୍ଶକ ବନ୍ଧୁ, ସିଧାସଳଖ ଶୁଣୁଥିଲେ ସମ୍ ହସ୍ପିଟାଲର ବିଶେଷଜ୍ଞ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଜିତେନ୍ଦ୍ର ମିଶ୍ରଙ୍କ ଠାରୁ। ଡାକ୍ତର ହିସାବରେ ସେ କହୁନାହାନ୍ତି, ସିଧାସଳଖ ରୋଗୀମାନଙ୍କୁ କହୁଛନ୍ତି, ସାଧାରଣ ଜନତାଙ୍କୁ କହୁଛନ୍ତି, ପ୍ରାଥମିକତା ଦେଇଛନ୍ତି। ପ୍ରଥମେ ହେଉଛି ଆୱାରନେସ୍ ବା ସଚେତନତା। ଯଦି ଜଣେ ରୋଗୀ ପ୍ରଥମେ ସଚେତନତା ହୋଇପାରିବ ଯେ ରୋଗର ନିରାକରଣ ପାଇଁ ପ୍ରଥମେ ଡାକ୍ତର ପାଖକୁ ଯାଇପାରିବ, ତାହେଲେ ସେ ଅସ୍ଥିଶଲ୍ୟ ରୋଗ ହଉ କିମ୍ବା ଯେକୌଣସି ପ୍ରକାର ରୋଗ ହଉ, ତାହେଲେ ଯାହାର ନିରାକରଣରେ ସେ ସୁବିଧା ପାଇପାରିବେ। କାରଣ ଆଜିକାଲି ଆଉ ଅସୁବିଧା କିଛି ନାହିଁ। ଭାରତବର୍ଷରେ ହଉ, ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଲେଣି, ଅନେକ ଗୁଡ଼ିଏ ଘରୋଇ ହସ୍ପିଟାଲ ମଧ୍ୟ ଭୁବନେଶ୍ୱର, କଟକ ଅଞ୍ଚଳରେ ଗଢ଼ି ଉଠିଲାଣି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିଲାଣି। ତେଣୁ ଏସବୁର ସୁବିଧା ହାସଲ କରିବା ପାଇଁ ଲୋକମାନେ ବା ଯେଉଁ ରୋଗୀମାନେ ଅଛନ୍ତି, ସିଧାସଳଖ ଡାକ୍ତରଖାନାରେ ପହଞ୍ଚନ୍ତୁ, ସଚେତନ ହୁଅନ୍ତୁ, ତାହେଲେ ଯାଇ ସେ ରୋଗ ନିଶ୍ଚିତ ଭାବରେ ଭଲ ହେଇପାରିବ। ଆଜି ଉଦୟ ଲାବଣ୍ୟର ଡକ୍ଟର୍ସ ଫର୍ your କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମ୍ ହସ୍ପିଟାଲର ଡକ୍ଟର, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଜିତେନ୍ଦ୍ର ମିଶ୍ର। ଆମେ ଆଉଥରେ ତାଙ୍କୁ ସ୍ୱାଗତ କରୁଛୁ, ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ ଆଜିର ଏଇ ଉଦୟ ଲାବଣ୍ୟ କାର୍ଯ୍ୟକ୍ରମରେ ଆପଣ ଆମ ସହିତ ଯୋଗ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।
ନମସ୍କାର।